ଭାରତର ଷ୍ଟାର କୁସ୍ତିଯୋଦ୍ଧା ବଜରଙ୍ଗ ପୁନିଆ ପୁଣିଥରେ ନିଲମ୍ବିତ। ଆଣ୍ଟି ଡୋପିଂ ନିୟମ ଅନୁସାରେ ଅସ୍ଥାୟୀ ଭାବରେ ନିଲମ୍ବିତ କରିଛି National Anti Doping Agency NADA। ଗତ 10 ମାର୍ଚ୍ଚରେ ପରୀକ୍ଷା ପାଇଁ ପରିସ୍ରା ନମୁନା ଦେବାକୁ ମନା କରିଦେଇଥିଲେ ବଜରଙ୍ଗ। ଏହାକୁ ନେଇ ଅସ୍ଥାୟୀ ଭାବରେ କୁସ୍ତିଯୋଦ୍ଧା ବଜରଙ୍ଗ ପୁନିଆଙ୍କୁ ନିଲମ୍ବିତ କରାଯାଇଛି। ଆସନ୍ତା 11 ଜୁଲାଇ ସୁଦ୍ଧା ଜବାବ ରଖିବାକୁ National Anti Doping Agency notice ଜାରି କରିଛି। ଏହା ପୂର୍ବରୁ ମଧ୍ୟ ବଜରଙ୍ଗ ପୁନିଆଙ୍କୁ ନିଲମ୍ବିତ କରିଥିଲା ନାଡା। ତେବେ ବଜରଙ୍ଗ ପୁନିଆଙ୍କ ନିଲମ୍ବନ ନିର୍ଦ୍ଦେଶ ଡିସିପ୍ଲିନାରୀ ପ୍ୟାନେଲ ଦ୍ୱାରା ରଦ୍ଦ କରିଦିଆଯାଇଥିଲା, କାରଣ ନିଲମ୍ବନ ପାଇଁ ତାଙ୍କୁ ନୋଟିସ୍ ଜାରି କରାଯାଇ ନଥିଲା। କିନ୍ତୁ ଏବେ ନାଡା ନିଲମ୍ବନ ନିର୍ଦ୍ଦେଶ ସହିତ ଉତ୍ତର ରଖିବାକୁ ନୋଟିସ୍ ଜାରି କରିଛି। ଗତ ମାର୍ଚ୍ଚ 10ରେ ସୋନିପତରେ ଅଭ୍ୟାସ ସମୟରେ ପରିସ୍ରା ନମୁନା ଦେବାକୁ ମନା କରିଦେଇଥିଲେ ବଜରଙ୍ଗ ପୁନିଆ। ଏହାକୁ ନେଇ ଏହି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି। ତେବେ ନୋଟିସ୍ ନେଇ ଉତ୍ତର ରଖିବେ ବୋଲି କହିଛନ୍ତି ବଜରଙ୍ଗ ପୁନିଆଙ୍କର ଆଇନଜୀବୀ ବିଷ୍ଣୁପଦ ସିଙ୍ଘାନିଆ। ବଜରଙ୍ଗ ପୁନିଆ କିଛି ବି ଭୁଲ କରିନାହାନ୍ତି ବୋଲି ଦୃଢ଼ତାର ସହିତ କହିଛନ୍ତି ତାଙ୍କ ଓକିଲ। ନୋଟିସ୍ର ଜବାବ ଦେବାକୁ କୁସ୍ତିଯୋଦ୍ଧା ବଜରଙ୍ଗ ପୁନିଆଙ୍କ ପାଖରେ ଆସନ୍ତା 11 ଜୁଲାଇ ପର୍ଯ୍ୟନ୍ତ ସମୟ ରହିଛି।